ଆପଣ ଆଜି ଯୋଉ ଗୃହରେ ଉଠେଇଲେ ଯେ ପ୍ରସଙ୍ଗ କଣ ଆପଣ ଉଠେଇଲେ, କଣ ଦାବି କଲେ?
ଆଜି ଆମର ତାରା ବାହିନୀପତିଙ୍କ ନେତୃତ୍ୱରେ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା। ନବ ଦାସଙ୍କ ଝିଅ କହିଲାଣି, ଏ ଯେଉଁ ଇନକ୍ୱାରି ହେଉଛି ଶୀତଳ ଇନକ୍ୱାରି, ଏଥିରେ ମୋର ସନ୍ଦେହ ରହୁଛି। ଯଦି ତାଙ୍କ ଝିଅ, ନବ ଦାସଙ୍କ ଝିଅ କହିଲେଣି, ତାହେଲେ ଏଇଥିରୁ ଓଡ଼ିଶାବାସୀ, ଭାରତବାସୀ, ପୃଥିବୀବାସୀ ଦେଖୁଥିବ ଚକ୍ରାନ୍ତ କରି ମର୍ଡର କରାହେଇଛି। ଆଜି ତାରା ବାହିନୀପତିଙ୍କ ନେତୃତ୍ୱରେ ଆମେ ସମସ୍ତ ହାଉସ୍ ଭିତରେ ପଶି ସ୍ୱର ଉତ୍ତୋଳନ କଲୁ, ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ। କୁଆଡ଼େ ଗଲେ ମୁଖ୍ୟମନ୍ତ୍ରୀ? ଆଜି କ'ଣ ରାଉରକେଲା ଯାଉଛନ୍ତି? ବିଧାନସଭା ଛାଡ଼ିକିରି ସେ ରାଉରକେଲା ଯାଉଛନ୍ତି। ଆମେ ତାଙ୍କ ଇସ୍ତଫା ଦାବି କରିଛୁ। ଏ ଇନକ୍ୱାରି ଠିକ୍ ଭାବେ ହଉନି। ଆମେ କହିଲୁ ତମେ ସିଟିଂ ଜଜ୍ ଗୋଟେ ଦିଅ, ନହେଲେ SIT ଦିଅ।
ଆଜ୍ଞା। ଆଜ୍ଞା।
ତାହା ନକରି ଏ ଯେଉଁ କ୍ରାଇମ୍ ଇନକ୍ୱାରି ନାପସନ୍ଦ।
ମୁଁ ଏପଟେ ଯାଉଛି ବାଇକ୍ ପା।
ତାଙ୍କ ନିଜ ଝିଅ ନବ ଦାସର କହିଲେଣି ଏ ଶୀତଳ, ଏ ଆମର ସନ୍ଦେହ ହେଉଛି।
ହଁ।
ତେଣୁ ଦୁଃଖଦାୟକ ଘଟଣା, ସେଥିପାଇଁ ଆମେ ମୁଖ୍ୟମନ୍ତ୍ରୀ ଇସ୍ତଫା ଦାବି କଲୁ।
ଆଜ୍ଞା, ମହମ୍ମଦ ମୋକିମ କାଲି କହିଲେ ଯେ ଆପଣ କଂଗ୍ରେସର ଆଉ ଚେହେରା କେହି ନାହାନ୍ତି, ଜାନକୀ ପଟ୍ଟନାୟକ, ବସନ୍ତ ବିଶ୍ୱାଳ ଏମାନଙ୍କ ବିଷୟ ନାହାନ୍ତି, ଯାହାଫଳରେ କେହି ଆଶା କରୁନି। ନିରଞ୍ଜନ ପଟ୍ଟନାୟକ କହିଲେ ସେ ଯାହା କହିଛନ୍ତି ବୋଧେ ଅନୁଭବ କରି କହିଲେ। ମୋକିମ କହିଲେ ଆପଣଙ୍କ ଚେହେରା କେହି ନାହାନ୍ତି, କଣ କହିବେ?
ନାଇଁ, ମୁକିମ ଚେହେରାଟା ସୁନ୍ଦର ନୁହେଁ କଣ? କମ ସୁନ୍ଦର ଚେହେରା ତାର? ଜାନକୀ ପଟ୍ଟନାୟକ, ହେମନ୍ତ ବିଶ୍ୱାଳ, ଏମାନଙ୍କ ପରେ ଯଦି ସୁନ୍ଦର ଚେହେରା କାହାର? ମୁକିମର। ସେ ସେଇଥିପାଇଁ କହିଲେ ଆଉ ଯିଏ ଅଛନ୍ତି ଆମର ତାରା, ଆମେ ସବୁ ଯୋଉ ଅଛୁ, ଆମ ମୁହଁ କଣ ସୁନ୍ଦର?
ହଁ।
ସୁନ୍ଦର ତାଙ୍କ ମୁହଁ, ନରସିଂହ ମିଶ୍ର ମୁହଁ ବି ସୁନ୍ଦର ନୁହଁ।
ତେଣୁ ଆପଣ ବିଶ୍ୱାସ, ତେଣୁ ଆପଣଙ୍କୁ ଲୋକ ବିଶ୍ୱାସ କରୁନାହାନ୍ତି ବୋଲି ସେ କହୁଛନ୍ତି।
ହଁ, ଲାଇଭ୍ ଯାଉଛି, ବାଇଟ୍ ଦଉଛନ୍ତି ପା, ଲାଇଭ୍ ଯାଉଛି ପୁରା ଡାଇରେକ୍ଟ।
ତାକୁ ମୁକିମ ତ ବିଶ୍ୱାସ କରୁଛନ୍ତି। ଆମ ଭିତରୁ 9 ଜଣ ଭିତରୁ ଯଦି ଜଣକୁ କଲେ, ତାହେଲେ ଆମେ ସମସ୍ତଙ୍କୁ କଲେ। ତାକୁ ଯଦି ପସନ୍ଦ କଲେ ଧନ୍ୟବାଦ। ଏଗୁଡ଼ା ଶସ୍ତା କଥାବାର୍ତ୍ତା। କଂଗ୍ରେସ 140 ବର୍ଷର ଦଳ, ତଳୁ ଉପର ପର୍ଯ୍ୟନ୍ତ ଯାହା ଭାରତ ବର୍ଷର ଉନ୍ନତି ହେଇଛି କରିଛି କଂଗ୍ରେସ, ଯାହା କରିଛି କରେ।
ନା ମୋକିମ ବିଭ୍ରାନ୍ତ, ମୋକିମ ଦଳରେ ଗୋଟେ ଅସନ୍ତୋଷ ସୃଷ୍ଟି କରୁଛନ୍ତି କି ଏଇଭଳିଆ ମନ୍ତବ୍ୟ ଦଉଛନ୍ତି?
ମୁଁ କହିପାରିବିନି, ସେଭଳିଆ ଆମର ପିସି ସଭାପତି କହିବେ, ଜେନେରାଲ ସେକ୍ରେଟାରୀ ଚେଲା କୁମାର କହିବେ। ଆମେ ଛୋଟ ଲୋକ, ଛୋଟିଆ ଲୋକ, ଆମେ ଏତେ ବଡ଼ କଥା କହିପାରିବୁ।
ଧନ୍ୟବାଦ।
ଧନ୍ୟବାଦ। ଆସ।